ବହୁତ ବଢ଼ିଆ। ଶାହରୁଖ ଖାନର ବଡ଼ ଫ୍ୟାନ୍, ବହୁତ ବଢ଼ିଆ ଫିଲ୍ମ।
ବହୁତ ଭଲ ଲାଗିଲା ମୁଭିଟା। ବହୁତ ଏକ୍ସାଇଟ୍ ଥିଲି ମୁଭି ଫାର୍ଷ୍ଟ ଡେ ଫାର୍ଷ୍ଟ ଆସିକି। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ଗୋଟେ। ଆଉ ମାନେ ବହୁତ ଜସ୍ ଅଛି। ଏବେ ଇଣ୍ଟରଭାଲ୍ ତ ହେଇଛି, ଆଉ କ'ଣ ହେବ କ'ଣ ନାହିଁ। ଗୋଟେ ଦୁଇ ଜଣଙ୍କ ମାନେ ଶାହରୁଖ ଖାନଙ୍କର ଯେଉଁ ଫାର୍ଷ୍ଟ ହାଫ୍ରେ ମୁଁ ଦେଖିଲି ଶାହରୁଖ ଖାନଙ୍କର ଯେଉଁଟା ଅଛି, ଅଲମୋଷ୍ଟ ଚାରିଟା ଦେଖିଲିଣି, ମାନେ ତାଙ୍କ ଲୁକ୍ଟା ଦେଖିଲି, ବହୁତ ଖୁସି ଲାଗୁଛି। ମାନେ ବହୁତ ମାନେ ସୋସିଆଲ ଉପରେ ବହୁତ ମାନେ ଅଛି ମୁଭିଟା। ବହୁତ ଖୁସି ଲାଗୁଛି ମୁଭିଟା। ବହୁତ ବଡ଼ ଫ୍ୟାନ୍ ମୁଁ ଶାହରୁଖ ଖାନଙ୍କର, ବହୁତ ଦେଖିଛି ତାଙ୍କ ମୁଭି ଗୁଡ଼ାକ। ପଠାନରେ ବି ବହୁତ ଭଲ ଥିଲା, ତାଠୁ ବି ଏଇଟା ବି ବହୁତ ଭଲ ଅଛି ମୁଭିଟା। ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଆଉ ଅଛି।
ଫାର୍ଷ୍ଟ ହାଫ୍ଟା ତ ପୁରା ଫୁଲି ସସ୍ପେନ୍ସ ରଖିଛି। ଶାହରୁଖ ଖାନର ଦୁଇ ତିନିଟା କ୍ୟାରେକ୍ଟର ରହୁଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଅଟଲି କୁମାର ସହିତ ଶାହରୁଖ ଖାନର ଏଇଟା ଫାର୍ଷ୍ଟ ଫିଲ୍ମ। ତ ଫାର୍ଷ୍ଟ ହାଫ୍ଟା ତ ବହୁତ ୱାଣ୍ଡରଫୁଲ୍ ହେଇଛି। ତ ଫାର୍ଷ୍ଟ ହାଫ୍ରେ ଗୀତ ଦୁଇଟା ଭଲ ଅଛି। ନୟନତାର ଏଣ୍ଟ୍ରି ଆଉ ଶାହରୁଖ ଖାନର ଏଣ୍ଟ୍ରିଟା ତ ଜବରଦସ୍ତ ହେଇଛି। ଦେଖାଯାଉ ସେକେଣ୍ଡ ହାଫ୍ଟା, ହୋପଫୁଲି ଆଶା ରଖୁଛି କି ବହୁତ ଭଲ ହେଇଛି। ଦୀପିକା ପାଦୁକୋନର ଫାର୍ଷ୍ଟ ହାଫ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଣ୍ଟ୍ରି ହେଇନି, ହୋପ୍ ସେକେଣ୍ଡ ହାଫ୍ରେ ହିଁ ଏଣ୍ଟ୍ରି ହେବ। ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ସ ଅଛି, ଯେମିତି ଆଜା ଜେଲର ଲୁକ୍ ଅଛି, ତ ଦୁଇ ତିନିଟା ଲୁକ୍ ଅଛି। ମେ ବି ସେକେଣ୍ଡ ହାଫ୍ରେ ବି ଆଉ ଦୁଇ ତିନିଟା ଲୁକ୍ ଥାଇପାରେ। ଯେମିତି କୁହ ସେଭେନ୍ ଲୁକ୍ ରହୁଛି ଶାହରୁଖ ଖାନର, ତ ମେ ବି ଆଉ ରହିପାରେ ଦୁଇ ତିନିଟା ଲୁକ୍। ବହୁତ ବଡ଼ ଫ୍ୟାନ୍। Out of 10, 9.
First ହାଫ୍ରେ ଆରାଉଣ୍ଡ ତିନିଟା ଦେଖାଗଲାଣି। ଭଲ ଲାଗୁଛି ଏବେ ଯାଏ ଷ୍ଟିଲ୍। ମୁଁ ଇନାଗୁରେସନଟା ଆଟେଣ୍ଡ କରିନଥିଲି, ଲେଟ୍ରେ ଆସିଥିଲି। ବହୁତ ପ୍ରାୟ ମୁଭିଜ୍ ଭଲ ଲାଗେ ସବୁଠୁ। ଚକ୍ ଦ ଇଣ୍ଡିଆ ପରଠୁ ସବୁ ମୁଭିଜ୍ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ।
ହଁ, ଫାର୍ଷ୍ଟ ହାଫ୍ ବଢ଼ିଆ ଥିଲା। ହୋପ୍ ଅଛି କି ଇଣ୍ଟରଭାଲ୍ ପରେ ବି ବଢ଼ିଆ ଥିବ ମୁଭିଟା। ଏଟଲିର ଡାଇରେକ୍ସନ୍ ବି ବଢ଼ିଆ ଅଛି ଆଉ ଅନିରୁଦ୍ଧ BGM ବି କଡ଼କ ଅଛି। ଦେଖିବା, ହୋପ୍ ଅଛି ଯେ ମୁଭି ଆଗକୁ ଇଣ୍ଟରଭାଲ୍ ପରେ ଭଲ ଲାଗିବ। ହଁ, ବେଷ୍ଟ ବେଷ୍ଟ, ମସ୍ତ ଅଛି, ଯୋଡ଼ି ମସ୍ତ ଅଛି। ଶାହରୁଖ ଖାନଙ୍କ ଆକ୍ସନ୍ ବି ବଢ଼ିଆ ଅଛି ଆଉ ସାଉଥର ଟଚ୍ ବି ଅଛି ମୁଭିରେ, ତ ବେଷ୍ଟ ଅଛି ମୁଭି। ଭଲ କଲେକ୍ସନ୍ କରିବ, ହୋପ୍ ବି ଅଛି। ଏବେ ଇଣ୍ଟରଭାଲ୍ ମଝିରେ ଏବେ ଯେଉଁ ଲୁକ୍ସ ଆସିଲା, ସେଇଟା ଶାହରୁଖ ଖାନଙ୍କର ବେଷ୍ଟ ଅଛି। ନାଇଁ, ନୟନତାରା ତ ମସ୍ତ, ମାନେ ଯୋଡ଼ିଟା ଭଲ ଲାଗୁଛି। ନୟନତାରା ବେଷ୍ଟ ଅଛି।
ପୁରା ପରଫେକ୍ଟ ଅଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ବି ଏଇଠି ଆକ୍ଚୁଆଲି ଜଜ୍ କରାହେଇଛି, ମାନେ କେମିତି ଆକ୍ଚୁଆଲି କାମ ହେଉଛି। ବଟ୍ ପର୍ଟିକୁଲାରଲି ମୋତେ ମୁଁ କହିବି ନା, ମୁଁ ଆକ୍ଚୁଆଲି RSSକୁ ବିଲଙ୍ଗ କରୁଛି, ତ ମୋତେ ପ୍ରୋପାଗାଣ୍ଡା ବି ଲାଗିବ ଆଉ ଦେଖିଲାକୁ ଆକ୍ଚୁଆଲି ଭଲ ବି ଅଛି। ମାନେ ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ବ୍ଲେମ୍ କରାହେଉଛି କି ଆମେ କେମିତି ମାନେ କରପ୍ସନ୍ ଦ୍ୱାରା ଆମ ନର୍ମାଲ ଲୋକ ମାନେ ସଫର କରୁଛନ୍ତି। ବଟ୍ ଯଦି ଅଲଗା ୱେରେ ଦେଖିବେ, ତାହେଲେ ଏବେ ଇଲେକ୍ସନ୍ ଅଛି 2024ରେ, ତ ମେ ବି ଏଇଟା ଗୋଟେ ପ୍ରୋପାଗାଣ୍ଡା ହେଉଛି କରେଣ୍ଟ ଗଭର୍ଣ୍ଣମେଣ୍ଟ ପାଇଁ କି ଇଲେକ୍ସନ୍ ଆସୁଛି, ତ ତା ପାଇଁ କିଛି ଫ୍ୟାନ୍ ବେସ୍କୁ ଯଦି ଆମେ ନେଇଯିବା ନିଜ ପଟେ, ତ ସେଇଟା ବି କହିପାରିବେ ଆଉ।
ବହୁତ ବଡ଼, କେହି ବି ଭାବିନଥିବେ ଯେତେ ବଡ଼ ଫ୍ୟାନ୍ ମୁଁ। ସିଏ ଯେତେବେଳେ ତାଙ୍କର ଏବେ ଯେଉଁ ଇଣ୍ଟରଭାଲ୍ ପରେ ଯେଉଁ ଲୁକ୍ସଟା ଆସୁଛି, ଆହୁରି ଜବରଦସ୍ତ ହେଇଛି। ହେଲେ ଇଣ୍ଟରଭାଲ୍ ଯେଉଁ ଟାଇମ୍ରେ ହେଲା, ସେଇ ଟାଇମ୍ରେ ଆହୁରି ଗୋଟେ ବେଷ୍ଟ ଲୁକ୍ ଅଛି ତାଙ୍କର। ନା ନା, ଯିଏ ଅଛନ୍ତି ସିଏ ବହୁତ ଭଲ ଅଛନ୍ତି। ଦୀପିକା ପାଦୁକୋନ ତ ଆହୁରି ଆସିବେ, ଏତେ ଯାଏଁ ଆସିନାହାନ୍ତି। ଏବେ ଯାଏଁ ତ ତିନିଟା କି ଚାରିଟା ଦେଖି ସାରିଲେଣି, ଆଉ ଇଣ୍ଟରଭାଲ୍ ପରେ ତ ଦେଖିବାର ଅଛି କ'ଣ ଅଛି କ'ଣ ନାହିଁ। ସବୁ ଗୋଟେ ବି ମିସ୍ ହେଇନି ଏତେ। ଯେମିତିକି ଆପଣଙ୍କର DDLJ ହେଇଯାଉ, ଆଉ ଆପଣ କଭି ଖୁସି କଭି ଗମ୍ ହେଇଯାଉ, ସିଏ ତ ରୋମାଣ୍ଟିକ୍ ହିସାବରେ ଗଲା, ଇଏ ଆକ୍ସନ୍ ମୁଭି ହିସାବରେ ବହୁତ ଭଲ ଅଛି। ବହୁତ ଦମଦାର ଅଛି, ଥ୍ରିଲିଂ ଅଛି, ଏଥିରେ ସସ୍ପେନ୍ସ ଅଛି।